ଋଷଭ ପନ୍ତଙ୍କୁ କରାଯିବ ଏୟାରଲିଫ୍ଟ। ଋଷଭ ପନ୍ତଙ୍କୁ ପ୍ଲାଷ୍ଟିକ ସର୍ଜରୀ ପାଇଁ ଏୟାରଲିଫ୍ଟ କରାଯିବ ଏବଂ ପ୍ଲାଷ୍ଟିକ ସର୍ଜରୀ ପାଇଁ ଋଷଭକୁ ଦିଲ୍ଲୀ ଅଣାଯିବା ନେଇ ସୂଚନା ମିଳୁଛି। ଦିଲ୍ଲୀ କ୍ରିକେଟ ଆସୋସିଏସନର ସଭାପତି ଏ ନେଇ ସୂଚନା ଦେଇଛନ୍ତି। ଦୁର୍ଘଟଣାରେ ଗୁରୁତର ଋଷଭ ପନ୍ତ ଡେରାଡୁନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଜି ଡେରାଡୁନ ଗସ୍ତରେ ଯିବ ଡିଡିସିଏ ଟିମ୍। ମ୍ୟାକ୍ସ ହସ୍ପିଟାଲରେ ଋଷଭ ପନ୍ତଙ୍କୁ ଭେଟିବା ସହିତ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବ ଡିଡିସିଏ ଟିମ୍। ମୁଣ୍ଡ ଏବଂ ମେରୁଦଣ୍ଡରେ ବଡ଼ ଆଘାତ ଲାଗିନଥିବାରୁ ଆଶ୍ୱସ୍ତି। ବର୍ତ୍ତମାନ ଋଷଭ ପନ୍ତଙ୍କ ଅବସ୍ଥା ସ୍ଥିର ରହିଛି। ଇଏସ୍ପିଏନ୍ କ୍ରିକ୍ ଇନଫୋର ସୂଚନା ଅନୁସାରେ ଦୁର୍ଘଟଣାରେ ଆହତ କ୍ରିକେଟର ଋଷଭ ପନ୍ତଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ମସ୍ତିଷ୍କ ଏବଂ ମେରୁଦଣ୍ଡର ଏମ୍ଆର୍ଆଇ କରାଯାଇଥିଲା, ଯାହାର ରିପୋର୍ଟ ମଧ୍ୟ ସ୍ୱାଭାବିକ ରହିଛି। ତେଣୁ ମୁହଁରେ ମାଡ଼ ଯୋଗୁଁ ଋଷଭଙ୍କ ମୁହଁ ଏବଂ ଦେହରେ ପ୍ଲାଷ୍ଟିକ ସର୍ଜରୀ କରାଯାଇଥିବା ସୂଚନା ମିଳିଛି। ଆଜି ଆଣ୍ଠୁ ଏବଂ ପାଦର ମଧ୍ୟ ଏମ୍ଆର୍ଆଇ କରାଯିବ। ଋଷଭଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ହସ୍ପିଟାଲ ସହ ଲଗାତାର ଯୋଗାଯୋଗରେ ବିସିସିଆଇ ମଧ୍ୟ ରହିଛି। ଗତକାଲି ଉତ୍ତରାଖଣ୍ଡ ରୁର୍କି ରାଜପଥରେ ଭୋରୁ ଯେତେବେଳେ ସେ ଯାଉଥିଲେ ନିଜ ଘରକୁ, ସେତେବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣା ପରେ ତାଙ୍କ କାରଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। କାରଟି ଏଭଳି ଅବସ୍ଥା ହୋଇଥିଲା ଯେ ସେଥିରୁ ଅନୁମାନ କରାଯାଉଥିଲା ଯେ କେତେ ବଡ଼ ଦୁର୍ଘଟଣାଗ୍ରସ୍ତ ହୋଇଛି ମର୍ସିଡିଜ୍ କାରଟି। ପ୍ରଥମେ ତାଙ୍କୁ ରୁର୍କିର ସକ୍ଷମ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଏବଂ ଟ୍ରମା କେୟାରରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମ୍ୟାକ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଋଷଭଙ୍କ କପାଳରେ ଦୁଇଟି ଖଣ୍ଡିଆ ହୋଇଥିବା ଜଣାପଡ଼ିଛି ଏବଂ ଡାହାଣ ଆଣ୍ଠୁର ଲିଗାମେଣ୍ଟ ଛାଡ଼ିଯାଇଛି। ତା ସହିତ ଡାହାଣ ରିଷ୍ଟ ଏବଂ ଗୋଇଠି ପାଦରେ ମଧ୍ୟ ଗଭୀର ଆଘାତ ଲାଗିଛି। ଶରୀରର କିଛି ସ୍ଥାନ ଆଞ୍ଚୁଡ଼ି ଯାଇଛି। ଋଷଭଙ୍କ ଆଖି ଲାଗିଯିବାରୁ କାରଟି ଡିଭାଇଡରରେ ପିଟି ହୋଇଯାଇ ଏବଂ ଜଳି ଯାଇଥିବା କଥା କୁହାଯାଉଛି ଏବଂ କାରର ସ୍ପିଡ୍ ମଧ୍ୟ ବହୁ ଅଧିକ ଥିଲା ବୋଲି କୁହାଯାଉଛି। କିନ୍ତୁ ଋଷଭ ଧୈର୍ଯ୍ୟ ହରାଇ ନଥିଲେ। ଉପସ୍ଥିତ ବୁଦ୍ଧି ଖଟାଇ ହାତରେ କାର କାଚକୁ ଭାଙ୍ଗିଥିଲେ ଏବଂ ବାହାରକୁ ବାହାରିବାକୁ ଚେଷ୍ଟା କରିଥିଲେ ଏବଂ ସେହି ସମୟରେ ସୌଭାଗ୍ୟବଶତଃ ସେହି ବାଟ ଦେଇ ଉତ୍ତରାଖଣ୍ଡ ପରିବହନ ନିଗମର ଏକ ବସ୍ଟି ଯାଉଥିଲା ଏବଂ ସେଠାରେ ଏତେ ବଡ଼ ଦୁର୍ଘଟଣା ଦେଖି ସେଠାରେ ଅଟକି ଯାଇଥିଲା ଏବଂ ବସ୍ର ଷ୍ଟାଫ୍ ଦୁର୍ଘଟଣାଗ୍ରସ୍ତ କାର ପାଖକୁ ଯାଇଥିଲା ଏବଂ ଋଷଭକୁ ବାହାରକୁ ଆଣିବାରେ ସହାୟତା କରିଥିଲେ। ପରେ ଆମ୍ବୁଲାନ୍ସ ଆସି ତାଙ୍କୁ ହସ୍ପିଟାଲକୁ ନେଇଥିଲେ। ବିସିସିଆଇ ତାଙ୍କର ଚିକିତ୍ସା ଉପରେ ସ୍ୱତନ୍ତ୍ର ନଜର ରଖିଥିବା ବେଳେ ଉତ୍ତରାଖଣ୍ଡ ସରକାର ମଧ୍ୟ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ବୋଲି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏବଂ ୟାରି ଭିତରେ ସବୁଠୁ ବଡ଼ କଥା ହେଉଛି, ଋଷଭ ପନ୍ତଙ୍କୁ ଏୟାରଲିଫ୍ଟ କରାଯିବା ନେଇ ସୂଚନା ଆସୁଛି। ଋଷଭ ପନ୍ତଙ୍କୁ ପ୍ଲାଷ୍ଟିକ ସର୍ଜରୀ ପାଇଁ ଏୟାରଲିଫ୍ଟ କରାଯିବ, ଏନେଇ ମଧ୍ୟ ବର୍ତ୍ତମାନ ସୂଚନା ଆସୁଛି। ପ୍ଲାଷ୍ଟିକ ସର୍ଜରୀ ପାଇଁ ଦିଲ୍ଲୀ ଅଣାଯାଇପାରେ ଋଷଭ ପନ୍ତଙ୍କୁ। ଦିଲ୍ଲୀ କ୍ରିକେଟ ଆସୋସିଏସନର ସଭାପତି ଏ ବାବଦରେ ସ୍ପଷ୍ଟ ସୂଚନା ଦେଇଛନ୍ତି ଏବଂ ମ୍ୟାକ୍ସ ହସ୍ପିଟାଲରେ ବର୍ତ୍ତମାନ ସେ ଅଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କୁ ଏୟାରଲିଫ୍ଟ କରାଯିବ। ଦୁର୍ଘଟଣାରେ ଗୁରୁତର ଋଷଭ ପନ୍ତ ଡେରାଡୁନ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଆଜି ଡେରାଡୁନ ଗସ୍ତରେ ମଧ୍ୟ ଡିଡିସିଏ ଟିମ୍ ଯିବାର କାର୍ଯ୍ୟକ୍ରମ ରହିଛି। ମ୍ୟାକ୍ସ ହସ୍ପିଟାଲରେ ଋଷଭ ପନ୍ତଙ୍କୁ ଭେଟିବେ, ତା ସହିତ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ମଧ୍ୟ ଡିଡିସିଏ ଟିମ୍ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ। କ'ଣ ବର୍ତ୍ତମାନର ସ୍ଥିତି, କେତେ ଦିନ ସମୟ ଲାଗିବ, କେତେ ଗୁରୁତର ଅବସ୍ଥା ରହିଛି, ଇଏ ସମ୍ପର୍କରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବ ଡିଡିସିଏ ଟିମ୍। ମୁଣ୍ଡ ଏବଂ ମେରୁଦଣ୍ଡରେ ଗଭୀର ଆଘାତ ଲାଗିନଥିବାରୁ ଏକ ପ୍ରକାର ଆଶ୍ୱସ୍ତିକର କଥା ବୋଲି କୁହାଯାଉଛି। କିନ୍ତୁ ୟାରି ଭିତରେ ଏୟାର ଲିଫ୍ଟ କଥା ସାମ୍ନାକୁ ଆସୁଛି ଏବଂ ପ୍ଲାଷ୍ଟିକ ସର୍ଜରୀ ପାଇଁ ଏୟାର ଲିଫ୍ଟ କରାଯାଇପାରେ। ଯେହେତୁ ସବୁଠୁ ବଡ଼ କଥା ହେଉଛି ମୁଣ୍ଡ ଏବଂ ମେରୁଦଣ୍ଡରେ ବଡ଼ ଆଘାତ ଲାଗିନାହିଁ, ଇଏ ହେଉଛି ସବୁଠୁ ଆଶ୍ୱସ୍ତିକର କଥା। ସେପଟେ ଋଷଭ ପନ୍ତଙ୍କୁ ଭେଟିଛନ୍ତି ବିଶିଷ୍ଟ ସିନେ ଅଭିନେତା ଅନିଲ କପୁର ଏବଂ ଅନୁପମ ଖେର। ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଡେରାଡୁନ ସ୍ଥିତ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି କ୍ରିକେଟର ଋଷଭ ପନ୍ତ। ଗତକାଲି ସଡ଼କ ଦୁର୍ଘଟଣାରେ ସେ ଗୁରୁତର ଆହତ ହୋଇଥିଲେ।